ପିଲାଙ୍କ ବହିରେ ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ତଦନ୍ତ ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠନ ହେଲା 3 ଜଣିଆ ଉଚ୍ଚସ୍ତରୀୟ କମିଟି। 7 ଦିନର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କହିଲେ, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ ଗିରଫ। ଓଡ଼ିଶା ବିଧାନସଭା ବାଚସ୍ପତି ଉପବାଚସ୍ପତିଙ୍କ ଜାଲ ଦସ୍ତଖତରେ ବଦଳି ଷଡ଼ଯନ୍ତ୍ର ଘଟଣାରେ ହେଲା ଆକ୍ସନ। ସେପଟେ କନିଷ୍ଠ ଯନ୍ତ୍ରୀ ମୋନାଲିସାଙ୍କୁ ଖୋଜୁଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ନିରପେକ୍ଷ କେନ୍ଦ୍ରୀୟ ସଂସ୍ଥା କିମ୍ବା ନ୍ୟାୟିକ ତଦନ୍ତ କରିବାକୁ ଦାବି। ସେପଟେ ଏସ୍ଆଇଟି ତଦନ୍ତ ଦାବିରେ ଦାୟର ହେଲା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କାଲିଠୁ ରାଜ୍ୟରେ ଖୋଲୁଛି ସ୍କୁଲ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଖୋଲିବ। ଗ୍ରୀଷ୍ମ ପ୍ରବାହକୁ ନେଇ ସୁବର୍ଣ୍ଣପୁରରେ 20 ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ଛୁଟି। ଶୀତଳଷଷ୍ଠୀ ପାଇଁ ଆସନ୍ତା 20ରେ ସମ୍ବଲପୁରରେ ସରକାରୀ ଛୁଟି। ବର୍ଷ ବର୍ଷ ଧରି ଅଟକି ରହିଥିଲା ରାସ୍ତା ନିର୍ମାଣ। ଖୋର୍ଦ୍ଧା ଛଣଗିରି ଗାଁର ଜନସାଧାରଣଙ୍କ ଅଭିଯୋଗ ପରେ ରାତି ଅଧରେ ବିଧାୟକଙ୍କ ଉପସ୍ଥିତିରେ ହେଲା କାମ। 100 ମିଟର ରାସ୍ତାକୁ କବ୍ଜା କରି ରଖିଥିଲେ ସ୍ଥାନୀୟ ବ୍ୟକ୍ତି। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ପ୍ରଶାସନର ପଶିଲା ଚେତା। ସୁବର୍ଣ୍ଣପୁରର ଦୃଷ୍ଟିବାଧିତ ଯୁବକ ଓ ବୃଦ୍ଧା ମାଙ୍କ ଘରେ ପହଞ୍ଚିଲା ପ୍ରଶାସନ। 80 ବର୍ଷୀୟା ରାଧିକା ଭୁଏଙ୍କ ଦୁଃଖ କାହାଣୀ ଓଟିଭିରେ ପ୍ରସାରଣ ପରେ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଥିଲା ମାମଲା। ଏବଂ ମାଲକାନଗିରି ମାଥିଲିରେ ରାସ୍ତାରେ ବୁଲିଲା ଜଙ୍ଗଲୀ ଭାଲୁ। ରାସ୍ତାରେ ଅଟକିବା ପରେ ପୋଲିସ ଗାଡ଼ି ଉପରେ ଚଢ଼ିବାକୁ କଲା ଉଦ୍ୟମ। ସେପଟେ ଡାଇଗୁଡ଼ାରୁ ଉଦ୍ଧାର ପରେ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ।